ଯେଉଁମାନେ ପ୍ରେସ୍ ମିଟ୍ ଦେଇଛନ୍ତି, ପିସିସିର ଷ୍ଟେଟମେଣ୍ଟ ବୋଲି କହିଛନ୍ତି, ସେମାନେ ତ ଜନତା ଦଳରୁ ଆସିଛନ୍ତି। ପ୍ରଦୀପ ମାଝୀ ଜନତା ଦଳରୁ ଆସିଛନ୍ତି। କଂଗ୍ରେସ ଟିକେଟରେ ସିଏ ତାଙ୍କୁ ଜିଲ୍ଲା କଂଗ୍ରେସ ଟିକେଟରେ ସିଏ ଏମପି ହେଇଥିଲେ। ଆଉ ସେ ଆଦିବାସୀମାନଙ୍କର ଯଦି ସୁଚିନ୍ତିତ, ସେ ଆଦିବାସୀମାନଙ୍କର ଯଦି ସେ କାମ କରୁଥିଲେ, ତାହେଲେ ଦୁଇ ଦୁଇ ଥର କେମିତି ହାରିଛନ୍ତି? ଏମ ରାମକାଡ଼ଙ୍କୁ ପଚରାଯାଉ, ଗଲା ନିର୍ବାଚନରେ ତାଙ୍କୁ ମୁଁ ସହଯୋଗ କରିଛି ନା ବିରୋଧ କରିଛି?
ଟେକ୍ କର, ଗୋଟେ ଲଗେଇବା ଦରକାର, ଟେକ୍ କର।
ଏବଂ ପଚରାଯାଉ କୋଟପାଡ଼ ବିଧାୟକଙ୍କୁ ଚନ୍ଦ୍ରଶେଖର ମାଝୀଙ୍କୁ ଯେ ମୁଁ ତାଙ୍କୁ ସହଯୋଗ କରୁଥିଲି ନା ତାଙ୍କୁ ବିରୋଧ କରୁଥିଲି। ପଚରାଯାଉ, ସେ ତ ସ୍ୱର୍ଗବାସୀ ହେଇଗଲେଣି ଗୁଣପୁରରେ। ଏବଂ ପଚରାଯାଉ
ଚନ୍ଦ୍ରଶେଖର।
ଏଇଠର ନବରଙ୍ଗପୁର ବିଧାୟକଙ୍କୁ, ଯେ ପୂର୍ବତନ ବିଧାୟକ ସଦନ ନାୟକକୁ ମୁଁ ତାଙ୍କୁ ବିରୋଧ କରୁଥିଲି ନା ସପୋର୍ଟ କରୁଥିଲି? ପଚରାଯାଉ ଭୁଜବଳ ମାଝୀଙ୍କୁ ଯେ ମୁଁ ତାଙ୍କୁ ସପୋର୍ଟ କରୁଥିଲି ନା ବିରୋଧ କରୁଥିଲି? ମୁଁ ଯଦି ଆଦିବାସୀ ନେତାମାନଙ୍କୁ ବିରୋଧ କରୁଥିଲି, ମୁଁ ଜଣେ ଜିତିବା ପାଇଁ ଚାହୁଁଥିଲି, ଅନ୍ୟ ଦଳ ତ ଷଡ଼ଯନ୍ତ୍ର ଥିଲି। ମୁଁ ରାହୁଳ ଗାନ୍ଧୀକି ସୋନିଆ ଗାନ୍ଧୀକି ଶୋଧିନି। ପ୍ରଦୀପ ବାବୁ ଭଳିଆ ମୁଁ ରାହୁଳ ଗାନ୍ଧୀକି ସୋନିଆ ଗାନ୍ଧୀକି ଶୋଧିନି। ମୁଁ କହିଛି କଂଗ୍ରେସର ନ୍ୟାୟ ପାଇଁ। ସେଇଠି ଅଛନ୍ତି ଆପଣଙ୍କର ସୁଭାଷ, ଯୋଉ କଂଗ୍ରେସର ଯୋଉ ଅବଜର୍ଭର ଲିଷ୍ଟ କରିଛନ୍ତି, ଯୋଉଟା କଂଗ୍ରେସର ଅବଜର୍ଭର ଲିଷ୍ଟ କରିଛନ୍ତି, ନିରଞ୍ଜନ ବାବୁ ଡିକ୍ଲେୟାର କରିଛନ୍ତି, ସେଇଠି କଂଗ୍ରେସ ଲୋକ ଅଛନ୍ତି କି? ସେଇଠି ଯୋଉମାନେ ନିରଞ୍ଜନ ବାବୁଙ୍କର ମାରୁତି କମ୍ପାନୀରେ ଚାକିରି କରିଛନ୍ତି, ତାଙ୍କୁ ଦୁଇ ଦୁଇଟା ତାଙ୍କୁ ଜିଲ୍ଲା ଦିଆଯାଇଛି,
ଅବଜର୍ଭର।
ଦିଆଯାଇଛି। ଏବଂ ସେଇଠି ଯୋଉମାନେ ରାହୁଳ ଗାନ୍ଧୀଙ୍କୁ, ଯୋଉମାନେ ଇନ୍ଦିରା ଗାନ୍ଧୀଙ୍କୁ, ଯୋଉମାନେ ସୋନିଆ ଗାନ୍ଧୀଙ୍କୁ କହିଥିଲେ, ଭାଷା ଲଗେଇକିରି ଗାଳି କରିଥିଲେ, ସେମାନଙ୍କୁ କରିଛନ୍ତି ବା ସେବା ଦଳର ସଭାପତି କରିଛନ୍ତି। ସେମାନେ କ'ଣ କହିଥିଲେ ଆପଣମାନଙ୍କର ଟିଭିରେ ସେ ରେକର୍ଡ ରହିଛି। ସେ ଯାଇଥିଲେ ମମତା ବାନାର୍ଜୀଙ୍କ ପାଖକୁ ଯାଇଥିଲେ ଆଉ ଚେୟାରମ୍ୟାନ ହେଇଥିଲେ ଏଇ ରାଜ୍ୟର।
ବାନାର୍ଜୀ।
ସେମାନେ ନିରଞ୍ଜନ ବାବୁଙ୍କୁ ସପୋର୍ଟ କରନ୍ତି। ସେମାନେ ଅନ୍ତ ସେଠି ନଥିଲେ, ସେ ଅବଜର୍ଭର ହେଇପାରିବେନି।
ହ୍ୟାଙ୍ଗ ହେଇଛି। ହଁ, ହ୍ୟାଙ୍ଗ ହେଇଛି।
ଆପଣଙ୍କର ସୁଭାଷ ମହାନ୍ତି, ଯିଏ ପୂର୍ବତନ ସାଂସଦ, ଯିଏ ସୁଭାଷ ମହାନ୍ତି, ସେ ଅବଜର୍ଭର ହେଇପାରିବେନି, ସେ କଂଗ୍ରେସ ଲୋକ ନୁହନ୍ତି। ଭାଗୀରଥି ପତି, ସିଏ ପୂର୍ବତନ ଯୁବ କଂଗ୍ରେସ ସଭାପତି, ସେ ଅବଜର୍ଭର ହେଇପାରିବେନି, ସେ ହେଇପାରିବେନି। ଏପରି ଭାବରେ ଆପଣଙ୍କର ସଦନ ନାୟକ, ସେ ଅବଜର୍ଭର ହେଇପାରିବେନି। ଏବଂ ତା ସହିତ ଯେତେ ଆମର ପୂର୍ବତନ ସାଂସଦ ଅଛନ୍ତି, ପୂର୍ବତନ ସାଂସଦ ଅଛନ୍ତି, ଆମର ପୂର୍ବତନ ମନ୍ତ୍ରୀ, ଯିଏକି ପୂର୍ବତନ ମନ୍ତ୍ରୀ ଅର୍ବାନ ମିନିଷ୍ଟର ଥିଲେ ଶ୍ରୀଯୁକ୍ତ ପ୍ରଧାନ, ଅମର ପ୍ରଧାନ, ସିଏ ହେଇପାରିବେନି, ଅବଜର୍ଭର ହେଇପାରିବେନି, ସେ ଗୋଟେ ଜିଲ୍ଲା କଣ୍ଟ୍ରୋଲ କରିପାରିବେନି। ଯେଉଁମାନେ ତାଙ୍କର ନିରଞ୍ଜନ ବାବୁଙ୍କର ଚାମଚା, ଯେଉଁମାନେ ନିରଞ୍ଜନ ବାବୁଙ୍କର ଯେଉଁମାନେ ଚାଟୁକାର, ଯେଉଁମାନେ ଏ କଂଗ୍ରେସ ଦଳକୁ ବୁଡ଼େଇଛନ୍ତି, ଯେଉଁମାନେ ବାରମ୍ବାର ଜେଲ ଯାଇଛନ୍ତି ବିଭିନ୍ନ କେସରେ, ଯେଉଁମାନେ କ୍ରିମିନାଲ, ସେମାନଙ୍କୁ ସିଏ ଯେଉଁମାନେ ଦଳରେ ନାହାନ୍ତି, ଜଣେ ଦଳରେ ତାଙ୍କର ସିଟ୍ ନାହିଁ, ସେ ଦଳରେ ସେମାନଙ୍କୁ ନିରଞ୍ଜନ ବାବୁ ସେଇଟା ଅବଜର୍ଭର କରିକି ରଖିଛନ୍ତି। ଆଉ ସେ ଅବିଭକ୍ତ କୋରାପୁଟ ଜିଲ୍ଲାରେ,
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆପଣଙ୍କ ସପୋର୍ଟରେ କିଏ ଅଛନ୍ତି? ଆପଣଙ୍କ ସପୋର୍ଟରେ କୋଉ ନେତା ଅଛନ୍ତି?
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମେ କୋଉ ନେତା ମୋ ସପୋର୍ଟରେ ଅଛନ୍ତି ନ ଅଛନ୍ତି, ସେଇଟା ମୁଁ କଥା କହିବାକୁ ବର୍ତ୍ତମାନ କହିବାକୁ ଚାହେଁନି। ଆପଣଙ୍କୁ ଦେଖେଇବୁ ହଜାର ହଜାର, ମିନିମମ୍ 50,000 ଲୋକ, ମିନିମମ୍ 50,000 ଲୋକ ଜମା କରିକିରି ଖୁବ୍ କମ୍ ଦିନରେ।
କୋଉଠି କରିବେ?
କଣ ଦେଖେଇବେ?
ମୁଁ କରିବି ରାୟଗଡ଼ାରେ ମିଟିଂ କରିବି, ମୁଁ କରିବି କୋରାପୁଟରେ ମିଟିଂ କରିବି, ମୁଁ କରିବି ନବରଙ୍ଗପୁରରେ ମିଟିଂ କରିବି, ମୁଁ ଚାରିଆଡ଼େ ଜିଲ୍ଲାରେ ମିଟିଂ କରିବି। ଏଇଠି ବି ମିଟିଂ କରିପାରିବି, ମାଲକାନଗିରିରେ ବି ମିଟିଂ କରିବି।
ମିଟିଂ କରି କଣ ଦେଖେଇବାକୁ ଚାହିଁବେ?
ମୁଁ ଚାହିଁବି ଯେ ମୁଁ କୋଉ ନେତାଙ୍କୁ ମୁଁ ବିରୋଧ କରୁଛି।
ଇଏ ପ୍ରଦୀପ ମାଝୀ ଜିଲ୍ଲାକୁ ଆସିଲା ପରେ, କଂଗ୍ରେସ ଏମପି ହେଲା ପରେ ଏବଂ ଏ ଜିଲ୍ଲାକୁ ଭାଗ ଭାଗ କରିବାର ନେତା ଆମେ ସମସ୍ତେ ମିଶିକି ଥିଲୁ। ସିଏ ଯୋଉ ଦିନଠୁ ଏମପି ହେଲେ, ସେ ଦିନଠୁ କଂଗ୍ରେସ ସେଠି ଭୁଷୁଡ଼ି ଯାଇଛି, ଭୁଷୁଡ଼ି ଯାଇଛି। ଆପଣ ହିସାବ କରନ୍ତୁ, ଆମେ ଜିତିଥିଲୁ, 4 ଜଣ ବିଧାୟକ ଥିଲୁ, 4 ଜଣ ଜିଲ୍ଲାରେ 4 ଜଣ 5 ଜଣ ବିଧାୟକ ହେଇଥିଲୁ। ଇଏ ଗୋଷ୍ଠୀ କନ୍ଦଳ ଆରମ୍ଭ କରିଥିଲେ, ନିରଞ୍ଜନ ବାବୁ ଆଙ୍କ ପଛରେ ଥିଲେ। ଇଏ ଗୋଷ୍ଠୀ କନ୍ଦଳ ଆରମ୍ଭ କରିଥିଲେ ଏବଂ ଜିଲ୍ଲା ଭାଗ ଭାଗ ଆରମ୍ଭ ସେଇଠୁ ହେଇଛି। ଜିଲ୍ଲା ପରିଷଦ ସଭାପତି ସିଏ କଣ, ତାଙ୍କ ବାପା ଥିଲେ ଇଏ ଜନତା ଦଳର ରାଜ୍ୟସଭା ଥିଲେ। ସେ କଂଗ୍ରେସ ପରିବାର, ଭାଲୁ ବାହିନୀପତି କଂଗ୍ରେସ ପରିବାର। ଚ୍ୟାଲେଞ୍ଜ, ମୋ ସହିତ ଯିଏ ଲଢ଼ନ୍ତି ସେମାନେ ପାରନ୍ତିନି, କାରଣ ଆମେ ଜନତାଙ୍କ ସାଙ୍ଗରେ ଅଛୁ, ଆମେ ଲୋକଙ୍କ ସାଙ୍ଗରେ ଅଛି, ଗରିବ ଆଦିବାସୀ ହରିଜନ ଖଟିଖିଆ ମଜଦୁର ସାଙ୍ଗରେ ଅଛି। ଆମେ ସରକାରୀ କର୍ମଚାରୀଙ୍କ ଆମେ ଚାନ୍ଦା ନଉନୁ, ଆମେ ଲୋକଙ୍କ ଭଳି ଚାନ୍ଦା ନଉନୁ, ଆମେ ଉପରେ ଷ୍ଟ୍ରାଇକ୍ ଭିତରେ ଲୋକ ପଠେଇକିରି କମ୍ପ୍ରମାଇଜ କରୁନୁ। ଆମେ ଉପରେ ସେଇଟା ଲୋକ ଲଗେଇକିରି ଆମେ ବସିକିରି ଷ୍ଟ୍ରାଇକରେ ବସିକିରି ଭିତରେ ଲୋକ ପଠେଇକିରି ଆମେ କମ୍ପ୍ରମାଇଜ କରୁନୁ, ଚାନ୍ଦା ନଉନୁ।
କିଏ ଆଜ୍ଞା ଲୋକ ପଠେଇ କମ୍ପ୍ରମାଇଜ କରୁଛି?
ଯେଉଁମାନେ କହୁଛନ୍ତି ମୋ ବିରୁଦ୍ଧରେ, ଯଦି ମୁଁ ସଚୋଟ ନ ହେଇଥାନ୍ତି, ମୁଁ ଯଦି ଲୋକଙ୍କ ପାଇଁ ଲଢ଼େଇ ନ କରିଥାନ୍ତି, ମୁଁ ଯଦି ସାଧାରଣ ଲୋକଙ୍କ ସାଙ୍ଗରେ ନଥାନ୍ତି, ଗରିବ ଆଦିବାସୀଙ୍କ ସାଙ୍ଗରେ, ଜନସାଧାରଣ ସାଙ୍ଗରେ ନଥାନ୍ତି, ତାହେଲେ କୋରାପୁଟରେ ମୁଁ ଦୁଇଥର ବିଧାୟକ ହେଇନଥାନ୍ତି, ଜୟପୁରରେ ଦୁଇଥର ବିଧାୟକ ହେଇନଥାନ୍ତି।
ସିଏ କହୁଛନ୍ତି ଯେ ଆପଣ।
ଏବଂ ଯେଉଁମାନେ କହୁଛନ୍ତି ସେମାନେ ଗୋଟେ ଗୋଟେ ଥରରେ କିଏ ଦଳ ଛାଡ଼ି ଗଲାଣି ତ କିଏ ଗୋଟେ ଗୋଟେ ଥରରେ, ସେମାନେ ମୋ ବିରୁଦ୍ଧରେ ବହୁତ ଲାଗିଛନ୍ତି, ସେମାନେ ମୋ ବିରୁଦ୍ଧରେ ବହୁତ ଲାଗିଛନ୍ତି। ଏଇଟା ଲୋକ ତାଙ୍କୁ ଜବାବ ଦଉଛନ୍ତି, ମୁଁ ଜବାବ ଦଉନି।
ତ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆପଣ କାମ କରିବେ କି ନାହିଁ ତାଙ୍କ ପାଇଁ?
ସାଧାରଣ ଜନତା, ସାଧାରଣ ଆଦିବାସୀ ଲୋକ, ଗରିବ ଲୋକ ଜାଣନ୍ତି ଭାଲୁ ବାହିନୀପତି ରାତି ଅଧରେ ମେଡିକାଲଠୁ ଆରମ୍ଭ କରି ବିଭିନ୍ନ ସମସ୍ୟା ଉପରେ ଛିଡ଼ା ହୁଏ। ଏବଂ ସିଏ ଯେତେବେଳେ ରାଜନୀତି କରୁଥିଲେ ମୁଁ ଜିତୁଥିଲି। ସିଏ ଯେତେବେଳେ କଂଗ୍ରେସ ଦଳକୁ ଆସିନଥିଲେ ସେତେବେଳେ ଆମ ଜିଲ୍ଲା କଂଗ୍ରେସ ଭଲ ଥିଲା। ମୁଁ 2000 MLA ହେଲି ସେତେବେଳେ। ସେ ପରମା ପୂଜାରୀ ଆଦିବାସୀ ନେତ୍ରୀ, ତାଙ୍କୁ କାହିଁକି ଦଳରୁ ବାହାର ତାଙ୍କୁ କାହିଁକି ଆଡ଼େଇ ଦିଆଯାଇଛି? କିଏ ଆଦିବାସୀ ଲୋକଙ୍କୁ ବାହାର କରୁଛି? ପରମା ପୂଜାରୀକି କିଏ ଆଡ଼େଇଛି? ତାଙ୍କୁ ଦଳକୁ ଡକାଗଲାଣି ମିଟିଂ ନବରଙ୍ଗପୁର ଜିଲ୍ଲାରେ। ସେ ତ ଚାରି ଚାରି ଥର ପାଞ୍ଚ ପାଞ୍ଚ ଥର MLA ମନ୍ତ୍ରୀ ଥିଲେ। ଆପଣଙ୍କର ଦୁଇ ଦୁଇ ଥର MLA ଥିଲେ ମମତା ପାଢ଼ୀ, ତାଙ୍କୁ ନବରଙ୍ଗପୁର ଜିଲ୍ଲା, ତାଙ୍କୁ ମାଲକାନଗିରି ଜିଲ୍ଲା ମିଟିଂ କେବେ ଡାକିଲେଣି? ତାଙ୍କୁ ମାଲକାନଗିରି ଜିଲ୍ଲାରେ ମିଟିଂ କେବେ ଡାକିଲେଣି? ପିସି ତାଙ୍କୁ କିଛି ପଦପଦବୀ ଦେଲେଣି? ତାଙ୍କୁ ଟିକେଟ କାଟିଲେ। ଏବଂ ତା ସହିତ ସଦନ ନାୟକକୁ କିଏ ହରଉଛି? ସେଇଟା ଏମପିଙ୍କର ଭୋଟ ଅଧିକ ହଉଛି, MLA ହାରୁଛି, ସେଇଟା ତାକୁ କିଏ ହରଉଛି? କଂଗ୍ରେସ ଲୋକ ହରଉଛନ୍ତି। ସେ ନିଷ୍ପତ୍ତି ନେଲେନି ନା ମୁଁ ଆଉ ଛିଡ଼ା ହେବିନି, ଛିଡ଼ା ହେବିନି। ଏପରି ମୁଁ ଉଦାହରଣ ଦେବି, ଆଦିବାସୀମାନଙ୍କୁ କିଏ ହରଉଛି, କିଏ ଲାଗିଛି ଆଦିବାସୀମାନଙ୍କ ବିରୁଦ୍ଧରେ, ଆଦିବାସୀ ନେତା କିଏ କିଏ ଲାଗିଛନ୍ତି, ମୁଁ ତାର ଗୋଟେ ଗୋଟେ ପ୍ରମାଣ ଦେଲି। ତିନୋଟି ପ୍ରମାଣ ଆପଣଙ୍କ ପାଖରେ ଉପସ୍ଥାପନ କଲି।